ଆଉ ହେବନି ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ପାକ୍ ମ୍ୟାଚ୍ ଉପରେ ଲାଗିବ କଟକଣା। ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ପହଲଗାମ ଆକ୍ରମଣ ପରେ ଏବେ ଏହାର ପ୍ରଭାବ କ୍ରିକେଟ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଯେତେବେଳେ ପହଲଗାମରେ ଆତଙ୍କୀ ଆକ୍ରମଣ ହେବା ଦ୍ୱାରା 26 ଜଣ ନିରୀହ ନାଗରିକଙ୍କ ଜୀବନ ଯାଉଛି, ସେତେବେଳେ ସରକାର ଆତଙ୍କବାଦକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି। ଆଉ ଏହା ସହିତ ବିସିସିଆଇ ମଧ୍ୟ ଏହି ପ୍ରସଙ୍ଗରେ ଆକ୍ସନ ମୋଡକୁ ଆସିଛି, ଯାହାଫଳରେ ଆଗାମୀ ଦିନରେ ଭାରତ ପାକିସ୍ତାନ ଭିତରେ କ୍ରିକେଟ ମ୍ୟାଚ୍ ଦେଖିବା ଏକ ପ୍ରକାର ସ୍ୱପ୍ନ ହୋଇଯିବ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ବିସିସିଆଇ ଏନେଇ ଆଇସିସିକୁ ଜଣାଇପାରେ, ଯାହାଫଳରେ ଆଗାମୀ ଦିନରେ ଭାରତ ପାକିସ୍ତାନ ଆଉ ଆଇସିସି ଇଭେଣ୍ଟରେ ଗୋଟିଏ ଗ୍ରୁପରେ ରହିବେନି। ଯାହାର ସିଧା ସିଧା ଅର୍ଥ ହେଉଛି, ଆଇସିସି ଇଭେଣ୍ଟରେ ଗୋଟିଏ ଗ୍ରୁପରେ ନ ରହିବା କାରଣରୁ ଭାରତ ପାକିସ୍ତାନ ମ୍ୟାଚ୍ ହେବା ଏକ ପ୍ରକାର ଅସମ୍ଭବ ହୋଇଯିବ, ଯାହାଫଳରେ କ୍ରିକେଟ ଗ୍ରାଉଣ୍ଡରେ ଆଉ ଏହି ଦୁଇ ଦେଶ ମୁହାଁମୁହିଁ ହେବେ ନାହିଁ। 26/11 ଆକ୍ରମଣ ପରଠାରୁ ଭାରତ ଓ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ ସିରିଜ ଖେଳାଯାଉନି। ଦୁଇ ଦେଶ ଏବେ କେବଳ ଆଇସିସି ଇଭେଣ୍ଟରେ ମୁହାଁମୁହିଁ ହେଉଛନ୍ତି। ଟି-20 ବିଶ୍ୱକପ୍ ହେଉ କି ଦିନିକିଆ ବିଶ୍ୱକପ୍, ସବୁବେଳେ ଭାରତ ସହିତ ଗୋଟିଏ ଗ୍ରୁପରେ ରହିଆସିଥିଲା ପାକିସ୍ତାନ, ଯାହାଫଳରେ ଲିଗ୍ ଷ୍ଟେଜରେ ଦୁଇ ଦେଶ କ୍ରିକେଟରେ ମୁହାଁମୁହିଁ ହେଉଥିଲେ। ହେଲେ ଏବେ କିନ୍ତୁ ଆଉ ସେମିତି ହେବନି। ଦୁଇଟି ଗ୍ରୁପରେ ରହିବେ ଭାରତ ପାକିସ୍ତାନ, ଆଉ ବିଶ୍ୱକପ୍ରେ ମଧ୍ୟ ଦୁଇ ଦଳ ଆଉ ମୁହାଁମୁହିଁ ହୋଇନପାରନ୍ତି। ଏନେଇ ଆଇସିସିକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖୁବ୍ ଶୀଘ୍ର ଜଣାଇପାରେ ବୋଲି ସୂଚନା ମିଳିଛି। ଆଗକୁ ଏସିଆ କପ୍ ସହିତ ଟି-20 ବିଶ୍ୱକପ୍ ଆଉ ମହିଳା ବିଶ୍ୱକପ୍ ମ୍ୟାଚ୍ ଖେଳାଯିବାକୁ ଅଛି। ଏହିସବୁ ଟୁର୍ଣ୍ଣାମେଣ୍ଟରେ ଉଭୟ ଭାରତ ଓ ପାକିସ୍ତାନ ଟିମ୍ ସାମିଲ ହୋଇଥାନ୍ତି। ତେଣୁ ଯଦି ବିସିସିଆଇ ଆଇସିସିକୁ ଏନେଇ ଚିଠି ଲେଖେ, ତେବେ ଏସବୁ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବନି। ଏହା ସହ ଆଇସିସି ଆଉ ଟିଭି ପ୍ରସାରଣକାରୀଙ୍କୁ ଏହାର ବଡ଼ କ୍ଷତି ସହିବାକୁ ପଡ଼ିବ। Bureau report, Kanak news.